ରାଜଧାନୀର 1 ନମ୍ବର ହାଟରେ ଅଗ୍ନିକାଣ୍ଡ। ହାଟରେ ଥିବା ୨ଟି ଦୋକାନ ଜଳିଗଲା। ବିଦ୍ୟୁତ୍ ସର୍ଟସର୍କିଟ୍ରୁ ନିଆଁ ଲାଗିଥିବା ସୂଚନା ମିଳିଛି। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ପୁଣି ଥରେ ମାଷ୍ଟର କ୍ୟାଣ୍ଟିନ୍, ଯଦି ଆମେ କହିବା ରାଜଧାନୀର 1 ନମ୍ବର ହାଟରେ ୟୁନିଟ୍ 1 ମାର୍କେଟ ଯାହାକୁ କୁହାଯାଉଛି, ରାଜଧାନୀର 1 ନମ୍ବର ହାଟରେ ଅଗ୍ନିକାଣ୍ଡ। କିଛି ଦିନ ପୂର୍ବରୁ ମଧ୍ୟ ଅଗ୍ନିକାଣ୍ଡ ଘଟିଥିଲା, ଅନେକ ଧନ ସମ୍ପତ୍ତି ନଷ୍ଟ ହୋଇଥିଲା, ଦୋକାନ ଘର ଜଳିଯାଇଥିଲା। ହାଟରେ ଥିବା ୨ଟି ଦୋକାନ ବର୍ତ୍ତମାନ ପୁଣି ଥରେ ଯେଉଁ ନିଆଁ ଲାଗିବା ପରେ ହାଟରେ ଥିବା ୨ଟି ଦୋକାନ ଜଳିଯାଇଛି। ତେବେ ବିଦ୍ୟୁତ୍ ସର୍ଟସର୍କିଟ୍ରୁ ନିଆଁ ଲାଗିଥିବା ଯାହା ସୂଚନା ରହିଛି, ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ହେଉଛି ୟୁନିଟ୍ 1 ମାର୍କେଟ, ଅର୍ଥାତ୍ 1 ନମ୍ବର ହାଟର ଦୃଶ୍ୟ, ଯେଉଁଠି ୨ଟି ଦୋକାନରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିଲା। ତେବେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ଅଗ୍ନିଶମ ବାହିନୀ। ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇଥିବା ଯାହା ସୂଚନା ରହିଛି। କିନ୍ତୁ ନିଆଁ ଲାଗିବା ଫଳରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ବାରମ୍ବାର ୟୁନିଟ୍ 1ରେ ମାର୍କେଟରେ ନିଆଁ ଲାଗୁଛି, କିନ୍ତୁ ଆର କୌଣସି ସ୍ଥାୟୀ ସମାଧାନ ହେଇପାରୁନାହିଁ। କାରଣ ଯେହେତୁ ଦୋକାନଗୁଡ଼ିକ ପାଖାପାଖି ଲାଗି ରହିଛି, ଗୋଟିଏ ଦୋକାନରେ ନିଆଁ ଲାଗିଲେ ଏ ନିଆଁ ବ୍ୟାପିବାର ସମ୍ଭାବନା ସବୁବେଳେ ରହିଥାଏ, ଯେଉଁଥିପାଇଁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହେବା ସହିତ ଦୋକାନଗୁଡ଼ିକ, ଘରଗୁଡ଼ିକ ପୋଡ଼ି ମଧ୍ୟ ଯାଇଥାଏ। କିଛି ଦିନ ପୂର୍ବରୁ ମଧ୍ୟ ଏଭଳି ଅଗ୍ନିକାଣ୍ଡ ଘଟିଥିଲା। ଦୁଇ ଦୁଇ ଥର ଯଦି ଆମେ କହିବା, ବିଗତ 6 ମାସ ଭିତରେ ଦୁଇ ଦୁଇ ଥର ଅଲରେଡ଼ି ଅଗ୍ନିକାଣ୍ଡ ଘଟି ସାରିଲାଣି। କିଛି ଦିନ ପୂର୍ବରୁ ମଧ୍ୟ ମାର୍କେଟ ବିଲ୍ଡିଂରେ ନିଆଁ ଲାଗିଥିଲା। ବାରମ୍ବାର ଯଦି ଆମେ କହିବା, ଏଇ ଯେଉଁ ମାର୍କେଟ ରହିଛି, ଏ ମାର୍କେଟରେ ନିଆଁ ଲାଗୁଛି, କିନ୍ତୁ କୌଣସି ପ୍ରକାର ଅଗ୍ନି ନିର୍ବାପକ ବ୍ୟବସ୍ଥା ଠିକ୍ସେ କରାଯାଉ ନାହିଁ କାହିଁକି, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଯାହାଫଳରେ ସମ୍ପତ୍ତି ତ ନଷ୍ଟ ହେଉଛି ହେଉଛି, ଦୋକାନୀ ମଧ୍ୟ ଅନେକ କ୍ଷତି ସହୁଥିବା ନଜର ଆସିଛି। ତେବେ ଇଏ ହେଉଛି ୟୁନିଟ୍ 1ର ୨ଟି ମାର୍କେଟ, ଯେଉଁଠି ନିଆଁ ଲାଗିଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।
8456।
ୟୁନିଟ୍ 1 ମାର୍କେଟରେ ନିଆଁ ଲାଗିଛି। ୨ଟି ଦୋକାନରେ ବିଦ୍ୟୁତ୍ ସର୍ଟସର୍କିଟ୍ରୁ ନିଆଁ ଲାଗିଥିବା ଯାହା ସୂଚନା ରହିଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଗଲା 6 ମାସ ଭିତରେ ଯଦି ଆମେ ଦେଖିବା, ଇଏ ବୋଧେ ତୃତୀୟ ଥର ନିଆଁ ଲାଗିଛି ୟୁନିଟ୍ 1 ମାର୍କେଟରେ। ଚିନ୍ମୟୀ ଯୋଡ଼ିଛନ୍ତି ଆମ ସାଥିରେ। ଚିନ୍ମୟୀ, ୟୁନିଟ୍ 1 ମାର୍କେଟରେ, 1 ନମ୍ବର ମାର୍କେଟରେ ବାରମ୍ବାର ନିଆଁ ଲାଗୁଛି। କିଛି ଦିନ ପୂର୍ବରୁ ମଧ୍ୟ ନିଆଁ ଲାଗିଥିଲା, ପ୍ଲାଷ୍ଟିକ ଦୋକାନ ଗୁଡ଼ିକରେ ନିଆଁ ଲାଗିଥିଲା, ଜଳିପୋଡ଼ି ପାଉଁଶ ହୋଇଥିଲା। ତାପରେ ମଧ୍ୟ ପୁଣି ଥରେ ନିଆଁ ଲାଗିଥିଲା କପଡ଼ା ଦୋକାନରେ, ତା ମଧ୍ୟ ଜଳିପୋଡ଼ି ନଷ୍ଟ ହୋଇଥିଲା। ଏବେ ପୁଣି ଥରେ ନିଆଁ ଲାଗିଛି।
ନୀଳିମା, ବାରମ୍ବାର ଯଦି ଆମେ ଦେଖୁଛେ ୟୁନିଟ୍ 1 ମାର୍କେଟରେ ପରିବା ମାର୍କେଟ କଥା କୁହନ୍ତୁ, କପଡ଼ା ମାର୍କେଟ କଥା କୁହନ୍ତୁ ବା ପ୍ଲାଷ୍ଟିକ ମାର୍କେଟ କଥା କୁହନ୍ତୁ, ଲଗାତାର ଭାବରେ ଯଦି ଜାନୁଆରୀ ମାସରୁ ଆମେ ଏଇ 8 ମାସ ଭିତରେ ଦେଖିବା, ବର୍ତ୍ତମାନ ସୁଦ୍ଧା 5 ଥରରୁ ଉର୍ଦ୍ଧ୍ୱ ସମୟ ଧରି ନିଆଁ ଲାଗି ସାରିଲାଣି। ଏବେ ସବୁଠାରୁ ବଡ ପ୍ରଶ୍ନ ହଉଛି କାହିଁକି ବାରମ୍ବାର ଏଭଳିଆ ପରିସ୍ଥିତି ହେଉଛି? କାରଣ ବିଏମସି ପକ୍ଷରୁ ଗୋଟିଏ ସ୍ୱତନ୍ତ୍ର ଗାଇଡଲାଇନ ମଧ୍ୟ ପ୍ରସ୍ତୁତ କରାଯାଇଛି। ପ୍ରତ୍ୟେକଟି ଦୋକାନ ମଧ୍ୟ, ଦୋକାନର ଦୂରତା, ପ୍ରତ୍ୟେକ ଦୋକାନ ମଧ୍ୟରେ କେତେ ଦୂରତା ରହିବା ଉଚିତ ଏବଂ କେଉଁ କେଉଁ ସାମଗ୍ରୀ ରଖିବା ଉଚିତ, କେଉଁ ସାମଗ୍ରୀ ରଖିବା ଉଚିତ ନୁହେଁ, ସେ ସବୁ ସମ୍ପର୍କରେ ଗୋଟିଏ ବିବରଣୀ ମଧ୍ୟ ପ୍ରସ୍ତୁତ କରାଯାଇଛି, ଗୋଟିଏ ଗାଇଡଲାଇନ ମଧ୍ୟ ପ୍ରସ୍ତୁତ କରାଯାଉଛି। କିନ୍ତୁ ତାପରେ ମଧ୍ୟ ବାରମ୍ବାର ଏଇଭଳିଆ ଘଟଣା ସାମ୍ନାକୁ ଆସୁଛି। ଆଜି ଯେଉଁଭଳି ଭାବରେ ୟୁନିଟ୍ 1 ମାର୍କେଟରେ ଅଗ୍ନିକାଣ୍ଡ ହୋଇଛି, ଯାହାକୁ ବର୍ତ୍ତମାନ ସୁଦ୍ଧା ସନ୍ଦେହ କରାଯାଉଛି କି ସର୍ଟ ସର୍କିଟ ଲାଗି ଏଇ ଅଗ୍ନିକାଣ୍ଡଟି ଘଟିଛି, ଯାହାଦ୍ୱାରା କି ଲକ୍ଷାଧିକ ଟଙ୍କାର ସାମଗ୍ରୀ ବର୍ତ୍ତମାନ ନଷ୍ଟ ହୋଇସାରିଛି ଏବଂ 2ଟି ଦୋକାନ ମଧ୍ୟ ଜଳି ପୋଡି ପାଉଁଶ ହୋଇଯାଇଛି। ସବୁଠାରୁ ବଡ ପ୍ରଶ୍ନ ହେଲା କାହିଁକି ବାରମ୍ବାର ନିଆଁ ଲାଗୁଛି ଏବଂ ତାର ସୁରକ୍ଷା ବ୍ୟବସ୍ଥା ପାଇଁ ଦାୟୀ କିଏ? କାରଣ ଯେତେବେଳେ ଦୋକାନର କଥା ଆସେ, ଯେତେବେଳେ ବିଏମସି ପକ୍ଷରୁ ଦୋକାନ ଆଲର୍ଟ କରାଯାଇଛି, ଗୋଟେ ଲିମିଟ ପିରିୟଡ ମଧ୍ୟରେ ବା ସୀମିତ, ଯଦି କହିବା ସୀମିତ କ୍ଷେତ୍ର ଭିତରେ ଦୋକାନ ଗୁଡ଼ିକ ରହିଛି, କିନ୍ତୁ କାହିଁକି ଦୋକାନ ଗୁଡ଼ିକରେ ନିଆଁ ଲାଗୁଛି? ପାର୍କିଂ ବ୍ୟବସ୍ଥା କଣ? କାରଣ ଆମେ ଯଦି ପୂର୍ବକୁ ଯିବା ତେବେ ପ୍ଲାଷ୍ଟିକ ବଜାର କଥା ଯଦି ଦେଖୁଛେ, କୋଉଠି ନା କୋଉଠି ସେତେବେଳେ ବିଏମସି କହିଥିଲା ବେଆଇନ ଭାବରେ ସେମାନେ ଦୋକାନ ଗୁଡ଼ିକ ରଖିଥିଲେ, ବେଆଇନ ଭାବରେ କିଛି ସାମଗ୍ରୀ ମଧ୍ୟ ରଖିଥିଲେ। କାରଣ ବିଏମସି ପକ୍ଷରୁ କୁହାଯାଇଛି ଖୋଲା ପାଲ ଟାଣିକି ଆପଣମାନେ ଦୋକାନ କରନ୍ତୁ ନାହିଁ, କିନ୍ତୁ କୋଉଠି ନା କୋଉଠି ଦୋକାନୀ ମାନେ ମଧ୍ୟ ଏସବୁ ଜିନିଷକୁ ମାନୁନାହାନ୍ତି। ବିଏମସି ମଝିରେ କଡ଼ାକଡ଼ି ଚେକିଂ ମଧ୍ୟ କରୁଥିଲା, ଯେଉଁମାନେ ପଲିଥିନ ଜରିର ବ୍ୟବହାର କରୁଛନ୍ତି ତାକୁ ରୋକିବା ପାଇଁ ଚେକ୍ କରୁଥିଲା, ତାଙ୍କ ଉପରେ ଫାଇନ ମଧ୍ୟ ପକଉଥିଲା।
କିନ୍ତୁ କୋଉଠି ନା କୋଉଠି ଏସବୁ ବର୍ତ୍ତମାନ କାଗଜ କଲମରେ ସୀମିତ ହୋଇ ରହିଯାଇଛି, ଯାହାଫଳରେ ଏଇଭଳିଆ ଗୋଟିଏ ଗୋଟିଏ ଘଟଣା ଦର୍ଶାଉଛି ଯେ କିଭଳି ଭାବରେ ଅଗ୍ନିକାଣ୍ଡ ହେଉଛି ଏବଂ ବିଏମସିର ଯୋଉ ଯୋଜନା ଗୁଡ଼ିକ ରହିଛି ବା ଯୋଉ ଗାଇଡଲାଇନ ଗୁଡ଼ିକ ରହିଛି ସେଗୁଡ଼ିକ କେବଳ ଖାତା କଲମରେ ରହୁଛି। ଇଏ ଯୋଉ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି, ଲକ୍ଷାଧିକ ଟଙ୍କାର ଜିନିଷ ବର୍ତ୍ତମାନ ପୋଡି ପାଉଁଶ ହୋଇଯାଇଛି। କାରଣ ଜାନୁଆରୀ ମାସରେ ଯେତେବେଳେ ଏ ଘଟଣା ଘଟିଥିଲା, ଅନେକ ପ୍ଲାଷ୍ଟିକ ବଜାରରେ ଯେତେବେଳେ ନିଆଁ ଲାଗିଥିଲା, ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିଲା, ପାଖାପାଖି 30ରୁ ଉର୍ଦ୍ଧ୍ୱ ଦୋକାନ ନଷ୍ଟ ହୋଇଥିଲା। ପରବର୍ତ୍ତୀ ସମୟରେ ପରିବା ମାର୍କେଟରେ ମଧ୍ୟ ଲାଗିଥିଲା, ପରିବା ମାର୍କେଟରେ ପାଖାପାଖି 15ରୁ 20 ଦୋକାନ ନଷ୍ଟ ହୋଇଥିଲା। ଏବଂ ପୂର୍ବ ମାସ କଥା ଯଦି ଆମେ ଦେଖୁଛେ, ପୂର୍ବ ମାସରେ ମଧ୍ୟ କପଡ଼ା ଦୋକାନରେ ନିଆଁ ଲାଗି 10ରୁ ଉର୍ଦ୍ଧ୍ୱ ଦୋକାନରେ ପରିବା ଯୋଉ କପଡ଼ା ଦୋକାନରେ କ୍ଷୟକ୍ଷତି ହୋଇଥିଲା। ବର୍ତ୍ତମାନ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି, ଯେଭଳି ଭାବରେ ନଷ୍ଟ ହୋଇଛି, ଲକ୍ଷାଧିକ ଟଙ୍କାର ନଷ୍ଟ ହୋଇଛି। ଭଗବାନଙ୍କ ଦୟାରୁ କୌଣସି ପ୍ରକାର ତାର ଜୀବନ ହାନି ହୋଇନି, କିନ୍ତୁ ସାମଗ୍ରୀ ଗୁଡ଼ିକ ନଷ୍ଟ ହୋଇଛି ଏବଂ ଯେଭଳି ଭାବରେ ସନ୍ଦେହ କରାଯାଉଛି ଏ ସର୍ଟ ସର୍କିଟ ପାଇଁ ନିଆଁ ଲାଗିଥାଇପାରେ। ନୀଳିମା।
ତେବେ ଚିନ୍ମୟ, ଇଏ କେବଳ ଦୁଇଟି ଦୋକାନରେ ନିଆଁ ଲାଗିଛି ନା ଆଉ କୋଉ ଦୋକାନକୁ ମାନେ ବ୍ୟାପିଥିବାର ମାନେ ଆଶଙ୍କା କରାଯାଉଛି? ନିଆଁ ଏବେ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ସାରିଛି?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଅଗ୍ନିଶମ ବିଭାଗ ଆସି ପହଞ୍ଚିଛି ଏବଂ ନିଆଁକୁ ବର୍ତ୍ତମାନ ପୁରାପୁରି ଆୟତ୍ତ କରିଦିଆଯାଇଛି, ତେଣୁକରି ଯେଉଁ ଦୁଇଟି ଦୋକାନରେ ଲାଗିଥିଲା ବର୍ତ୍ତମାନ ନିଆଁ ଆୟତରେ ଅଛି ଏବଂ ଯେହେତୁ ସର୍ଟ ସର୍କିଟ ଲାଗିଥିଲା ସେଥିପାଇଁ ନିଆଁ ପୁରା ଆୟତରେ ରହିଛି। ଏବଂ ଆମେ ଯଦି ଏ ଚିତ୍ର ଦେଖିପାରୁଥିବେ, ବର୍ତ୍ତମାନ ନିଆଁ ପୁରା କଣ୍ଟ୍ରୋଲରେ ଅଛି ଏବଂ ବାକି ଦୋକାନ ଗୁଡ଼ିକ ବର୍ତ୍ତମାନ ସୁରକ୍ଷିତ ଅଛି।
ଯୋଉ ଦୋକାନରେ ନିଆଁ ଲାଗିଥିଲା ସେ ଦୋକାନରେ କୋଉ ସାମଗ୍ରୀ ବିକ୍ରି ହେଉଥିଲା?
ନୀଳିମା।
ମାନେ କପଡ଼ା ନା ପରିବା ନା ଆଉ କଣ, ମାନେ କୋଉ ଦୋକାନ ରହିଥିଲା?
ବାବୁରେ, ବ୍ୟସ୍ତ ହଉନି, ବ୍ୟସ୍ତ ହଉନି, ରୁହ ରୁହ।
ତେବେ ବିଦ୍ୟୁତ ସର୍ଟ ସର୍କିଟରୁ ନିଆଁ ଲାଗିଛି। 1 ନମ୍ବର ହାଟରେ ଦୁଇଟି ଦୋକାନରେ ନିଆଁ ଲାଗିଥିଲା। ତେବେ ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇ ସାରିଛି, ଯାହାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ସବୁକିଛି ଜଳିପୋଡ଼ି ପାଉଁଶ ହୋଇଛି, ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଛି। ତେବେ ବାରମ୍ବାର ଏଭଳି ଅଗ୍ନିକାଣ୍ଡ ଘଟୁଥିବାରୁ ଯାହାକୁ ନେଇ ବ୍ୟବସାୟୀ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ତା ସହିତ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ନେଇ ୟୁନିଟ୍ ମାର୍କେଟର ଅନେକ ପ୍ରଶ୍ନ ଉଠିଛି।
ବ୍ୟସ୍ତ ହଉନି, ବ୍ୟସ୍ତ ହଉନି, ରୁହ ରୁହ।